ଜନପ୍ରତିନିଧି ଯଦି ହେବେ ଠେଲାପେଲା, କ'ଣ ହେବ ଅବସ୍ଥା? ସରପଞ୍ଚଙ୍କ ସ୍ୱାମୀଙ୍କ ମୁଣ୍ଡ ଫଟାଇଦେଲେ ସମିତି ସଭ୍ୟାଙ୍କ ସ୍ୱାମୀ। ସ୍ତ୍ରୀମାନେ ଜନପ୍ରତିନିଧି ହେଲେ ସ୍ୱାମୀମାନେ ଚଳାଉଥିଲେ ମାମଲତକାର। 5ଟି କାର୍ଯ୍ୟକୁ ନେଇ ମୁହାଁମୁହିଁ ନା ଭାଗ ଛିଣ୍ଡିଲାନି। ବିଡ଼ିଓଙ୍କ ଆଗରେ ଗୁଡ଼େଇ ତୁଡ଼େଇ ପିଟାପିଟି ହେଲେ। ଏମାନେ ହେଉଛନ୍ତି ଜନପ୍ରତିନିଧି, ଉଭୟ ବିଜେଡି ସମର୍ଥିତ। ଏମାନଙ୍କ ହାତରେ ପଞ୍ଚାୟତ ଟେକି ଦେଇଥିଲେ ପଞ୍ଚାୟତବାସୀ। ହେଲେ ଏବେ ଏମାନଙ୍କର କାରନାମା ଦେଖିବା ପରେ ପଞ୍ଚାୟତର ଭାଗ୍ୟ କ'ଣ ହେବ ତାହା ପଞ୍ଚାୟତବାସୀଙ୍କ ମଧ୍ୟରେ ଭାଳେଣି ପଡ଼ିଲାଣି। ଏଭଳି କାରନାମା ପାଇଁ ଆଉ ଏମାନଙ୍କୁ କ'ଣ ଭରସା କରିବେ ଜନସାଧାରଣ? ସେମାନଙ୍କ ଭିତରେ ସାମାନ୍ୟ ଚିନ୍ତା ନାହିଁ ପଞ୍ଚାୟତର ଉନ୍ନତି କେମିତି ହେବ, ଲୋକେ କେମିତି ସରକାରୀ ସୁବିଧା ପାଇବେ। କେବଳ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଏମାନଙ୍କ ଭିତରେ ଲାଗି ରହିଛି ଶୀତଳ ଯୁଦ୍ଧ। ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ, ଏମାନେ ହେଉଛନ୍ତି ସରପଞ୍ଚ ଓ ସମିତି ସଭ୍ୟାଙ୍କ ସ୍ୱାମୀ। ସ୍ତ୍ରୀଙ୍କ ବଳରେ ଏମାନେ ବଳିଆନ। ସମିତି ସଭ୍ୟାଙ୍କ ସ୍ୱାମୀଙ୍କ ଉପରେ ବିଜେଡିର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ହାତ ଥିବାବେଳେ ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ଦାସଙ୍କ ଉପରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ହାତ ରହିଥିବା ଚର୍ଚ୍ଚା ହେଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିଆପାଳ ପଞ୍ଚାୟତର ଏହି ଘଟଣା ଦାଣ୍ଡରେ ପଡ଼ି ଏବେ ହାଟରେ ଗଡୁଛି। ବାଲିଆପାଳ ପଞ୍ଚାୟତ ସମିତିରେ 5ଟି କାର୍ଯ୍ୟକୁ ନେଇ ସରପଞ୍ଚ ବନଲତା ଦାସଙ୍କ ସ୍ୱାମୀ ହେମନ୍ତ ଦାସ ଏବଂ ସମିତି ସଭ୍ୟା ଝୁନାରାଣୀ ପାତ୍ରଙ୍କ ସ୍ୱାମୀ ରତିକାନ୍ତ ପାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଫଳରେ ଏହାର ସମାଧାନ କରିବା ପାଇଁ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ଉଭୟଙ୍କୁ ବ୍ଲକ କାର୍ଯ୍ୟାଳୟକୁ ଡାକି ଆଲୋଚନା କରିଥିଲେ। ଆଉ ଏହି ସମୟରେ ପ୍ରଥମେ ଯୁକ୍ତିତର୍କ ଓ ପରେ ହାତାହାତି ପରିସ୍ଥିତି ହୋଇଥିବା ଜଣାପଡ଼ିଛି।
5ଟି କାମ ମୋତେ ଦିଆହେଇଥିଲା ଲକ୍ଷ୍ମୀପ୍ରିୟା କଲେଜର, ସେଇ ବାବଦରେ କଥା ହେବା ପାଇଁ ଆଜି 5-6 ଦିନ ହେଲା ମୁଁ କାମ କରୁଛି। ହେମନ୍ତ ଦା, ଏଇ ଯେ ସରପଞ୍ଚର ପ୍ରତିନିଧି ଦାସ, ହେମନ୍ତ ଦାସ ଆଉ ରଘୁ, ସେମାନେ ଯାଇକି ଡେଲି ମୋତେ ଧମକୁଛନ୍ତି, ମା ଭଉଣୀ ନେଉଛନ୍ତି। ତେଣୁ ସେଇ ବାବଦରୁ ମୋତେ ଆଜି ବିଡ଼ିଓ ଡାକିଥିଲେ, ତାଙ୍କ ଚେମ୍ବର ଆମେ କଥା ହେଲେ। କଥା ହେଇତେ ହେଇତେ ହେମନ୍ତ ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ ଫଟିକିନା ଚେୟାରରେ ଉଠିକି ମୋ ମଥା ଫଟେଇ ଦେଇଛି, ଟିକେ ଫୁଲିଛି, ମୋ ହାତରେ ଚାବି କାଠିରେ ଇଏ କରି ମୋ ହାତଟା ଭାଙ୍ଗି ଯାଇଛି। ତେଣୁ ମୋତେ ଗୋଟେ ନ୍ୟାୟ କିଛି ମିଳୁ। ଇଏ ସରପଞ୍ଚର ବହୁତ ଦାଦାଗିରି।
ଆମେ ଆଜି ଅଫିସିଆଲି କାମରେ ବିଡ଼ିଓଙ୍କ ପାଖରେ ବସିଥିଲୁ। ସେତେବେଳେ 2 ଜଣ ଭଦ୍ରଲୋକ ଥିଲେ, ଆଉ ଜଣେ ବି ଭଦ୍ରଲୋକ, 3 ଜଣ ଥିଲେ। କିନ୍ତୁ ବିନା କାରଣରୁ କୌଣସି କିଛି କଥା ତାଙ୍କ ସହିତ ନ ହୋଇଥିବା ବେଳେ ସେ ଆକ୍ରୋଶମୂଳକ ଗୋଟେ ରାଗ ରଖି, ଯେହେତୁ ତାଙ୍କର ଆଗରୁ କେଉଁ ପ୍ରକାରର ଗୋଟେ ରାଜନୈତିକ ରାଗ ରଖି ମୋତେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏଭଳି ବିନା କାରଣରୁ ଯିଏ ମରଣାନ୍ତକ ଆକ୍ରମଣ କରିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ସେପଟେ ଉଭୟଙ୍କୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଉଭୟଙ୍କ ପକ୍ଷରୁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ବିଡିଓଙ୍କ କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜ ଆସିବା ପରେ ଘଟଣାର ସତ ସାମ୍ନାକୁ ଆସିବ। ଏହି ଘଟଣାକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।